ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଭାଇମାନେ। ମୁଁ ଆଜି ଟିକେ ଉଠିବା ଲେଟ୍ ହେଇଗଲା, 7:30 ବେଳ ହେଲାଣି। କାହିଁକିନା କାଲି ଯାଇଥିଲି ଗୋଟେ ଜାଗାକୁ, ଆଉ ଆସିବା ଟିକେ ଲେଟ୍ ହେଇଗଲା। ସେଥି ନେଇକି ମୁଁ ଆଉ ଆପଣମାନଙ୍କୁ ସକାଳୁ ସକାଳୁ ଆଉ ଗୁଡ଼୍ ମର୍ଣ୍ଣିଂ ଜଣାଇ ପାରିଲିନି। ତଥାପି ଏବେ 7ଟା 7:30 ହେଇଛି, କ'ଣ କରିବା, ଆଉ ଟିକେ ବହୁତ ଲେଟ୍ ହେଇଗଲା। ମୁଁ କାଲି ଯାଇଥିଲି, କେଉଁଠି ଯାଇଥିଲି, କ'ଣ କରିଛି, ଆଉ ସେ ଭିଡ଼ିଓରେ ତ ଆପଣମାନେ ଦେଖିବେ। ଥଣ୍ଡା କିନ୍ତୁ ବହୁତ ଜୋରରେ ପଡ଼ୁଛି, ଆଉ ଥଣ୍ଡାରେ ମୋ ନାକ କାନ ହେଉଛି ଫିଟୁନି, ଏତେ ଜୋର ହେଉଛି ଥଣ୍ଡା ପଡ଼ୁଛି। ଦେଖାଯାଉ ଯାହା ହେବ, ଆପଣମାନେ ଭଲରେ ଥିବେ ଭାବୁଛି। ଆଉ ଏମିତିଆ କଥା ସବୁ। ଆଉ ଭାଇ କ'ଣ କରିବା, ଏଠି ତ ପରଦେଶରେ ରହିକି ଜୀବନ ଭାଇ ବିତେଇବା କଥା। ଆଉ ଘରେ ପିଲା ଛୁଆ ସମସ୍ତଙ୍କୁ ଚାଲିବ। ମୁଁ କହିଲି ନିଶ୍ଚିନ୍ତ ଚାଲିବ, ବ୍ୟସ୍ତ ହୁଅନି। ମୋ ଓଡ଼ିଶାର ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖିବେ ମାନେ ହେଉଛି ନିଶ୍ଚିନ୍ତ ଚାଲିବ। ଆଉ ମୁଁ ଯେଉଁ ଜାଗାରେ ଅଛି ସେ ଲୋକ କହୁଛନ୍ତି ଆଉ ତମେ ହିନ୍ଦୀରେ ହେଉଛି କହୁନ, ତୁମର ସାରା ଭାରତ ଦେଖିବ। ମୁଁ କହିଲି ମୋର ସାରା ଭାରତ କେହି ଦେଖିବା ଦରକାର ନାହିଁ, ମୋ ଓଡ଼ିଶା ଲୋକ କେବଳ ହେଉଛି ଦେଖିବା ଦରକାର। ମୋର ଓଡ଼ିଶାରେ ମୁଁ ହିନ୍ଦୀରେ କହିଲେ ମୋ ଓଡ଼ିଆ ଲୋକ କ'ଣ କହିବେ? ଆମର ଗୋଟେ ଓଡ଼ିଆରେ କଥା ଅଛି, ଯେଉଁ ଓଡ଼ିଆ ରାଗିଗଲେ ହିନ୍ଦୀ କହନ୍ତି। ଆଉ ଲୋକ ମୋତେ କହିବେ କ'ଣ ନା ହିନ୍ଦୀ କଥା କଥା ପାଦ ମାଡ଼ି ପକାତା। ନାଇଁ ଭାଇ, ସେ କଥା ସବୁ କିଛି ନୁହଁ। ମୁଁ ସେମାନେ ମୋତେ କହୁଛନ୍ତି ହିନ୍ଦୀରେ କରିବା, ମୁଁ କହିଲି ନାଇଁ, ମୁଁ ହିନ୍ଦୀରେ କ'ଣ, ମୁଁ ଓଡ଼ିଆ ଲୋକ, ମୁଁ ଓଡ଼ିଆ ଭାଷା, ମୁଁ ବେଶୀ ହେଉଛି ମୁଁ ଓଡ଼ିଆ ଭାଷା ପ୍ରାଧାନ୍ୟ ଦେବି। ମୁଁ ହିନ୍ଦୀ ତ ପୁରା କ୍ଲିଅର୍ ଆଜ୍ଞା ଜାଣିଛି, ମୁଁ ହିନ୍ଦୀ ପୁରା କ୍ଲିଅର୍ କହେ, ମୁଁ ବହୁତ ଦିନ ଠାରୁ ବାହାରେ ରହୁଛି। ଆଉ କିନ୍ତୁ ସେମାନେ କହୁଛନ୍ତି, ମୁଁ କହିଲି ନାଇଁ, ମୋର ଓଡ଼ିଆରେ ହିଁ ମୋ blog channel, Odia blog channel, ମୁଁ କାହିଁ ହିନ୍ଦୀ କରିବାକୁ ଯିବି, କ'ଣ ଦରକାର ମୋର? ତଥାପି ଦୁଇ ତିନିଟା ଖଣ୍ଡେ ହିନ୍ଦୀରେ ଛାଡ଼ିଛି, ତଥାପି ମୋତେ ବାଗ ଲାଗୁନି। ଆର୍ କ'ଣ ମୁଁ ହିନ୍ଦୀରେ କହିଲି, ମୁଁ ଓଡ଼ିଆ ଲୋକ ଦେଖିଲେ କ'ଣ କହିବେ? କହିବେ ହେଉଛି ଦେଖ ହେଉଛି ନିଜ ମାତୃଭାଷାକୁ ଭୁଲି ଯାଇକି ଆଉ ଯେ ଓଡ଼ିଆର ହେଉଛି କଥାବାର୍ତ୍ତା କରୁଛି, ଏ ହିନ୍ଦୀରେ କଥାବାର୍ତ୍ତା କରୁଛି। ଆସୁନ ଆପଣ। ଆଉ ଏମିତିଆ କଥା ସବୁ। ଆଉ ମୁଁ ଆଉ ଏଇ କଥା ଆପଣମାନଙ୍କୁ କହିଲି। ଆଉ ଆମର ଏଇନା କମ୍ପାନୀ ହେଉଛି 3 ଦିନ ହେଉଛି ଛୁଟି, କମ୍ପାନୀ 3 ଦିନ ଛୁଟି। ଆଉ ତାଙ୍କର ପୋଙ୍ଗଲ ପର୍ବ ସରିଗଲା ପରେ ତାପରେ କମ୍ପାନୀ ଚାଲୁ ହେବ। ଆଉ ଏବେ ବଡ଼ ବଡ଼ କମ୍ପାନୀ ସବୁ, ଆମର ଯେଉଁ କମ୍ପାନୀ ସବୁ ମାଲ ଯାଏ, ସେ କମ୍ପାନୀ ସବୁ ହେଉଛି ବନ୍ଦ ହେଇଯାଇଛି, ସବୁ ବନ୍ଦ ହେଇଯାଇଛି। ଏମିତିଆ କଥା ସବୁ। ଦେଖନ୍ତୁ କେତେ ଆଣିଛି ବରକୋଳି ଆଉ ତେନ୍ତୁଲି ଆଉ ସବୁ ଆଣିଛି ହେଉଛି କମ୍ପାନୀରୁ।
ଆଉ କହିଥାନ୍ତେ।
କ'ଣ କାମ କରିକି ଆସୁଛି, ସେ ବାଟରେ ସବୁ ଗଛ ହେଇଛି, ସବୁ ଆଣିଛି, ଆଚାର କରି ସବୁ ଘରକୁ ପଠେଇବ। ଏ ସ୍ତ୍ରୀ ଲୋକଙ୍କର ଦୋଷ ଅଛି, ଏତେ ଲୋଭୀ ଲୋକ। ତମେ ତା ଆଉ କ'ଣ ଲୋଭୀ ଲୋକ ନୁହଁ ଆଉ କ'ଣ?
ହଁ, କଣ ଲୋଭ ବାଟରେ ହେଇଛି, ଆଉ ଲୋଭି କଣ?
ଆଉ ନା ମୁଁ ସେୟା କହିଲି, କାମକୁ ଏମାନେ ଯାଉଛନ୍ତି ଦେଖ।
2 ବର୍ଷ ହେଲା ଖଟା କଇଁଆ ଟିକେ ମିଳୁନି, 3 ବର୍ଷ ହେଇଗଲା। ଆଉ ମୁଁ ଯେତେବେଳେ ଦେଖିଲି, ଆଉ ମୁଁ ଛାଡ଼ିବି କାହିଁକି? ଆଉ ତା ଘିନି ଆସିଲି, ଆଉ କଣ କରିବି? ଆଉ ଆଚାର କରିଦେଲେ ଘରକୁ ପଠେଇଦେବି କିଛି, ଆଉ ମୁଁ କିଛି ରଖିବି।
ଦେଖ ଏସବୁ କଇଁଆ, ଏସବୁ ଜଙ୍ଗଲରୁ ସବୁ ଆସିଛି। ଆମେ ତ ଜଙ୍ଗଲ ଏରିଆରେ ଅଛି, ସବୁ ଜଙ୍ଗଲରୁ ଆସିଛି। ଇଏ ବରକୋଳି ଏଇଠି ଦେଖ, ବରକୋଳି ସବୁ ଶୁଖାଇଛନ୍ତି। ତାପରେ ଇଏ କେମିତି କ'ଣ ହେବ ନା ସବୁ ଶୁଖା ହେବ। ଇଏ କେମିତି ହେବ କ'ଣ?
ଆକୁ ଶୁଖେଇଦେବି, ଆଉ ଗୋଟେ ଖରା ଖାଇଲେ ତାକୁ ଲୁଣ ପାଣି ଟିକେ ପକେଇଦେବି। ଲୁଣ ପାଣି ପକେଇ ଗୋଟେ ଦିନ ରଖିବି। ସେ ଲୁଣ ପାଣି ପିଇଗଲେ ଟିକେ ଫୁଲିଯିବ, ଏଡ଼େ ଏଡ଼େ ହେଇଯିବ। ହେଇଗଲା ପରେ ତାକୁ ଆଉ 2ଟା ଖଣ୍ଡେ ଖରା ଦେଇକି ଆଚାର କରିବି। ଆଉ ଖଟାକୁ ଶୁଖିଗଲେ, ଆକୁ ସବୁ ନ ଶୁଖିଗଲେ ମଞ୍ଜି କାଢ଼ିବା ଭଲ ହେବ। ମଞ୍ଜି ନ କାଢ଼ିଲେ କ'ଣ ହେବ କହିଲ? ପୋକ ଲାଗିଯିବେ ମଞ୍ଜି ଭିତରେ। ମିଠା ଖଟା, ପୋକ ଲାଗିଯିବେ। ଆଚାର କରିବି ଆଉ ଶୁଖି କାଟିକି ମଞ୍ଜି କାଢ଼ିକି ଆକୁ ସବୁ କାଢ଼ିକି ତାକୁ ଆଚାର କରିବି।
ଦେଖନ୍ତୁ କେତେ କୋଳି, କେତେ ତେନ୍ତୁଲି। ଏ ସ୍ତ୍ରୀ ଲୋକ ଯୋଉଠି ରହିବେ ଆଙ୍କର ଭାରି ଲୋଭରେ ହୁଏ।
ଆଉ ଲୋଭ କ'ଣ ଫେରେ?
ଏ ଦିଅର ଭାଉଜ ତାଙ୍କର ଲାଗିଛନ୍ତି ଗୋଟେ କାମରେ। ସିଏ ଭାଉଜ କହିଦେଉଛି, ଦିଅର ଯାଇ ନେଇଯାଉଛି କୋଳି ସବୁ ଜଙ୍ଗଲରୁ ତୋଳିକି ବରକୋଳି ଗଛରୁ। ଆଉ ଇଏ ତାର ବାଟରେ ଆଇଲା ବେଳେ ହେଉଛି କମ୍ପାନୀରୁ ସବୁ କଇଁଆ ସବୁ ନେଇଯାଉଛି। ଚଲେଇଛନ୍ତି ତାଙ୍କର। ଆଉ ଆଗଥରକ କରିକି ଏମିତି ନେଇଯାଇଥିଲେ ଘରକୁ, ପୁଣି ଏଥରକ ହେଉଛି ଘରକୁ ରଜ ବେଳକୁ ଯିବାର ଅଛି, ସେଦିନ କରୁଛନ୍ତି ନେଇକି ଯିବେ। ଆଉ
ଆହୁରି ଆଣିବା ଖଟା। ଏତିକି ଖଟା ହବନି? ଏତିକି ଖଟା କେତିକି? ମଞ୍ଜି କାଟିଦେଲେ କେତିକି ହବ?
ଆଜି ଭାଇ କି ଭୁଲ କଲି, ସ୍ତ୍ରୀଟା କହୁଛି ଖରାପ କରି ଆଜି ଟିକେ ସକାଳୁ କହିଲି ଖରାପ କ'ଣ ତ କିଛି ଗାଳି ଗୁଲଜ କରିନି। ମୁଁ ତାକୁ ଖାଇବାକୁ ମାଗିଲି, ସେ ମୋତେ କହିଲା ଡେରି ହେଇଗଲାଣି, ମୁଁ ଡ୍ୟୁଟି ଯିବି, ଆଉ ତମେ ଆଣି ହାତରେ ଖାଇଦିଅ। ମୁଁ ସେ କଥା କହିଲି। ମୁଁ କହିଲି, କ'ଣ ମୁଁ ତୁମକୁ କହିଥିଲି ଡ୍ୟୁଟି ଯିବାକୁ? ତମକୁ ମୁଁ ତ କହିନି ଡ୍ୟୁଟି ଯାଅ, ତମେ କାହିଁ ହେଉଛି ଡ୍ୟୁଟି ଯାଉଛ? ତମେ ମୁଁ ଖାଇବା ଦୁଇଟା ମାଗିଲେ ହେଉଛି ତମେ ଦଉନ। ଭାଇ, ସକାଳୁ ଏତେବେଳେ ହେଇଗଲା, ମଣିଷ ଟୋଟାଲ୍ ସାଇଲେଣ୍ଟ ହେଇକି ରହିଛି, ତଥାପି ମୁଁ ଭାଇ କିଛି କହୁନି। କ'ଣ କରିବି ଆଉ? ଡରି ଡରି ଭାଇ ମଣିଷ ମରିବା କଥା। ମୋ ଭଳିଆ ଭାଇ କେହି କିଛି କରନା। ଉଷୁମାଟା ନହେଲେ ହେଉଛି କିଳା ନେବ। ଆସିଲେଣି ଦେଖନ୍ତୁ, ଏଇ ଆସିଗଲେ ଆମର ମ୍ୟାଡ଼ାମ୍। ବୁଝେଇଲେ ବି ଭାଇ ବୁଝିବାର ନାହିଁ। ଆଉ ମୁଁ ହେଉଛି ନିଜେ ହେଉଛି ଭାଇ ହେଉଛି ବସେଇଛି। ଆଜି ଗୁରୁବାର, କିଛି ଖାଇବନି ବୋଲି ସେ ବସେଇଛି ହେଉଛି ତା ପାଇଁ ହେଉଛି କରିବି ବୋଲି ଇଏ ଯେଉଁ କାକରା ଛାଣି ବୋଲି ଚିନି ପାଣି ଆଉ ସୁଜିରେ ଆଣିଛି। ଦୋକାନକୁ ଭାଇ ଯାଇ ସଉଦା କରିକି ଆଣିକି ଆଇଲି। ମୁଁ କହିଲି କାଳେ ଟିକେ ମନ ବୁଝିଯିବ। ଭାଇ ବୁଝିବାର ନାହିଁ, କିଛି କରିବାର ନାହିଁ, ଓଲଟା ମୋ ଉପରେ
କୋଉଠିକି ଯିବ? କାହିଁକି? ଘରେ ଚୁପ୍ ବସ।
ନା, କାମ ଅଛି।
ନାଇଁ, କାମ କିଛି ନାହିଁ। କାହା କୋଉଠି କାମ ଅଛି କହିଲେ ମୁଁ ଫୋନ କରି ଯିବି।
କମ୍ପାନୀ ଯିବି।
ଦେଖ କେଉଁ ଭଳିଆ ହେଉଛି ଟେମ୍ପର ହେଉଛି। ଆମେ ଭାଇ କିଛି କହିପାରୁନୁ, ଆଉ କ'ଣ କହିବ?
କଣ କମ୍ପାନୀ ତୁମ ଆଇଛି ଇଚ୍ଛା?
କଣ 8ଟା ବାଜିଲାଣି କମ୍ପାନୀରୁ ହେଇଛି? 8ଟା ବେଳେ ହେଉଛି ନା, ହଁ।
ସକାଳେ ଯାଇଥିଲଟି? ହେଉଛି କଣ?
ସକାଳେ କ'ଣ ଅଛି ମୋ ସୁପରଭାଇଜର ରହିଛି।
ଦେଖ, ଘୋରି ଘାରି ଶୋଇଲାଣି, ଡାକିଲେ ବି ଶୁଣା ନାହିଁ। ଉଠୁନୁ ଓଇ ଓଇ।
କାହିଁ ଡାକୁଛ ମତେ?
ଯାଉନୁ କରିବ ଖାଇବାକୁ ନହେଲେ।
ମୁଁ କରିବିନି ନା ଖାଇବିନି।
ଆଉ ମୁଁ କରିଦେଉଛି ନହେଲେ ମୁଁ।
ମୁଁ ନାଇଁ, ମୁଁ ଖାଇବିନି କିଛି। ମୁଁ ବିସ୍କୁଟ ଅଛି, ମୁଁ ଖାଇଦେବି।
ତମେ ଏମିତି ବିସ୍କୁଟ ଖାଅ?
ହଁ, ମୋତେ ଭୋକ କରୁନି, ମୁଁ ଆଜି ଅଧିକା ଖାଇଦେଇଥିଲି, ମୁଁ ଭୋକ କରୁନି।
ଏ ଦେଖନ୍ତୁ, ଇଏ ବିସ୍କୁଟ ଖାଇକି କୁଆଡ଼େ ରୁହେ ଲୋକ। ଏ କେଉଁଦିନ ବିସ୍କୁଟ ଖାଇ ଟିକେ ଆପଣମାନେ କମେଣ୍ଟରେ କହିବେ। ବିସ୍କୁଟ ଜମା ଖାଏନି। ମୁଁ କହିଦେଇଛି ସକାଳେ, ମୁଁ ଭୁଲ ହେଇଯାଇଛି ବା କହିଦେଇଛି, ଆଉ କହିବିନି।
ନା, ତମେ ଆଉ ଭୁଲ ମାଗନା। ମୁଁ ତମକୁ କହିଲି ନା, ଭୁଲ ମାଗ।
ନା, ଏତେ ଲୋକଙ୍କ ଆଗରେ କହୁଛି ଭୁଲ ମାଗିଲି ବୋଲେ ଆଉ ଫେରେ କ'ଣଟା କହିବି? ନାଇଁ, ମୁଁ ଆଉ କହିବିନି। ଆରେ ଧନରେ, ଆରେ ଗେଲାରେ, ଆରେ ମୁଁ ଆଉ କହିବିନି, କେଉଁଦିନ ଆଉ କହିବିନି। ଆଉ ଉଠେ ଉଠେ।
ହଁ, ତ ମୁଁ ଯାଉନି, ତମେ ଯାଉନ।
ଆଉ ତ ସାଢ଼େ ତ ପାଣି ତ ଫୁଟିଲା, ଆଉ ତମେ ଯିବ କେତେବେଳେ? ସକାଳୁ ଭାଇ ପଠେଇଥିଲି ଖାଇବା ପାଇଁ ଜଳଖିଆ, କମ୍ପାନୀ ସାନ ଭାଇ ନେଇଯାଇଥିଲା, ଦେଇକି ଆଇଲା। ଆଉ ପୁଣି କ'ଣ ତା ପାଇଁ କରିଥାନ୍ତି ଭାଇ କହିଲ? ଯାହା ସିଏ ଯାହା କହିବ ସେୟା ହେବ। ପୁଣି ତା ଭିତରେ ବି ଭାଇ ଏତେ କିଳା। ଏ ଭାଇମାନେ ଯିଏ ବ୍ୟାଚଲର ଅଛ ଭାଇ ରହିଯାଅ, ନହେଲେ ମୋ ଭଳିଆ ଭାଇ ହଇରାଣ ହେଇକି ମରିଯିବ। ଦେଖିଲ ଯେ ଉଠିକି ଆସ ନା, ହଉ ନାହିଁ, ଉଠିବାରେ ନାହିଁ। ହଉ, କେତେବେଳେ ମନ ଇଚ୍ଛା ତାର ଉଠିଲେ ଉଠିବ ଯାହା କର। ମୁଁ ବାଡ଼ା ବାଡ଼ି ଭାଇ କରିନି, ସମସ୍ତ ଆଗରେ ସତ କଥା, ମୁଁ ମରାମରି କିଛି କରିନି। ମୋ ରାଗ ଚିଲ୍ଲା, ମୁଁ ସେ କଥା କହିଲି, ଖାଇବା ମାଗିଲି, ସେ କଥା କହିଲେ ଯାଅ କମଳଟା ଅଛି ଟିକେ ସଫା କରିଦେବ। ମୁଁ କହିଲି ଆରେ କମଳଟା କ'ଣ ହେଉଛି ସଫା କରିବି, ଆଉ ଏବେ ବହୁତ ଜୋରେ ଥଣ୍ଡା ହେଉଛି, ଆଉ ତୁମେ ରଖିଦେଇକି ତୁମେ ତୋର ଯଦି ଯିବା କଥା କହୁଛ ଡ୍ୟୁଟି। ଆଜି ଆମର ପାୱାର କଟ୍ ଥିଲା, ଆମର ଛୁଟି ଥିଲା। ଆପଣମାନଙ୍କ ସ୍ତ୍ରୀଟା ହେଉଛି କାମ ଯାଉଛି, ସ୍ୱାମୀ ହେଉଛି ନା, ସେ କଥା ନୁହଁ, ଆମ କମ୍ପାନୀ ପାୱାର କଟ୍, ଆମର ଛୁଟି ଥିଲା, ତାଙ୍କର ଡ୍ୟୁଟି ଥିଲା। ମୁଁ କହିଲି ଆଉ ସକାଳୁ ସକାଳୁ ଏବେ ଭୋରୁ ଭୋରୁ କମଳଟା ମୁଁ ସଫା କରିବି କ'ଣ, ତୁମେ ଥୋଇ ଦେଇଯାଅ, ମୁଁ ମୋର ତାକୁ ସଫା କରିଦେଇଛି। ବତୁରେଇ ଦେଇ ଯାଇଥିଲା ସର୍ଫରେ। ସେଇଠୁ ମୁଁ ସେଇଠୁ କ'ଣ ଏତିକି କଥାରେ ସେଇଠୁ ମୁଁ ଟିକେ ଖରାରେ ବସିଥିଲି, ମୋତେ ନେଇ ଟିକେ ହେଉଛି ଚା ଦେଲେ ସେଠି, ମୁଁ ସେଇଠୁ ଚା ପିଇକି ଆସିବି। ମୁଁ ଘଣ୍ଟା ଖଣ୍ଡେ ପରେ ମୁଁ ଆସି କହିଲି ଆଉ ଦୁଇଟା ଖାଇବାକୁ ଦିଅ, ଭୋକ ହେଲାଣି। ନା ହାତରେ ଆଣିକି ଖାଇଦିଅ ଭାଇ, ଏତିକି କଥା। ମୁଁ କହିଲି ମୁଁ ହାତରେ ଖାଇବିନି, ତୁମେ ଖାଇବାକୁ ଦିଅ, ଏତିକି କଥା। ସେ କହିଲେ ମୋର ଲେଟ୍ ହେଇଗଲାଣି, ମୁଁ ଯିବି। ମୁଁ କହିଲି ମୁଁ କ'ଣ ତୁମକୁ କହିଛି କାମକୁ ଯିବାକୁ? ଭାଇ ଏତିକି ପଦେ କଥା, ତା ଭିତରେ ହେଉଛି ଏତେ ନାଟକ। ହଁ ଭାଇ, ମୁଁ ତାକୁ ମରାମରି କରିନି, କିଛି କରିନି, କିନ୍ତୁ ରାଗ ଥିଲା, ଗୋଟେ ହାଣ୍ଡିଟା ବାଡ଼େଇଦେଲି ପାଟିଟା। ଆଉ ଛୋଟିଆ ହାଣ୍ଡିଟା ଥିଲା, ଡାଲି ଥିଲା, ସେ
ଯଦି କମଳ ନ ସଫା କଲ, କମଳ ଶୁଖୁଥିଲା, ଖଟା ଶୁଖୁଥିଲା, ସେଠି ତମେ ପକେଇ ପକେଇ କୋଉଠି ଯାଇଥିଲେ, ସେ କୁକୁର ସବୁ ଡେଇଁ ଡେଇଁକି ତାକୁ ନଷ୍ଟ କଲେ।
କାହାକୁ ନଷ୍ଟ କରିଛନ୍ତି?
ସେ ଖଟା।
ଖଟା ତମେ ଶୁଖେଇଛ, ମୋତେ ତ କହିନ। ଭାଇମାନେ ଶୁଣନ୍ତୁ, ଏବେ ହେଉଛି ଏ କହୁଛି, ମୁଁ ରିକ୍ସ ବୋଲେ କହୁଛି, ଇଏ ଏବେ ହେଉଛି ମୋତେ କହୁଛି ଖଟା ଶୁଖେଇ ଯାଇଥିଲେ, ମୋତେ କହିନାହାନ୍ତି କି ମୁଁ ଖଟା ଶୁଖେଇ ଯାଇଛି, କେଉଁଠି ଶୁଖେଇ ଯାଇଛି, କ'ଣ କରିଛି। ମୁଁ ଘରୁ ଗଲି ହେଉଛି ଏଠୁ 5ଟା ବେଳେ ଗଲି, ମୋବାଇଲ ହେଉଛି ଟିକେ ପ୍ରୋବ୍ଲେମ୍ ଥିଲା, ଗୋଟେ ପିଲା କତିକି ଯାଇଥିଲି, ଭିଡ଼ିଓ ଏଡ଼ିଟିଂ କରିବାକୁ ପ୍ରୋବ୍ଲେମ୍ ହେଉଛି, ସେଦିନ ତା କତିକି ଯାଇଥିଲି। 5ଟା ବେଳେ ହେଉଛି ମାନେ ମୁଁ ଗଲି ସେଠିକି, ମୋତେ କହିନାହାନ୍ତି। ଫୋନ୍ କରିଥିଲି ଗାଧୁଆବେଳେ ବି ତାଙ୍କ କତିକି, ଖାଇଛନ୍ତି କି ନାହିଁ ବୋଲି। 3 ଜଣ ମୋବାଇଲ ଫୋନ୍ କଲା ପରେ ଉଠେଇଲେ। ଏବେ ମୋତେ କହୁଛନ୍ତି ଆମ ଖଟା ଉପରେ ହେଉଛି କୁକୁର ଚଢ଼ିଲେ, ଏ କଲେ ସେ କଲେ। ତୁମେ ତ ମୋତେ କହିଯାଇନଥିଲ, ତୁମେ ସତ କଥା କହିଲ ଲୋକଙ୍କ ଆଗରେ।
ମୁଁ ଖଟା ଶୁଖେଇଥିଲି?
କିଏ ଶୁଖେଇଥିଲା?
ଦିବ୍ୟ ତ ଶୁଖେଇ ଦେଇଥିଲା।
ଆଉ ତମେ କିଏ ଶୁଖେଇଥିଲା? ମୋତେ ତ କେହି କହିନ। ମୁଁ ହାତରେ ମୋର କ'ଣ ଦୋଷ?
ଆଉ କମଳ କ'ଣ ଶୁଖେଇ ଯାଇଥିଲେ ତ ମୁଁ କ'ଣ ଦେଖାଯାଇନଥିଲା?
ହଁ, କମଳଟା ଶୁଖେଇ ଯାଇଥିଲା, ମୁଁ ରଖିନି, ମୁଁ କହିଲି ସିଏ ଆସିବ କ'ଣ କରିବ ଦିଲିପ। ତାପରେ ହେଉଛି ଖରା ଥିଲା, ମୁଁ ଯାଇଛି 4ଟା ବେଳେ ହେଉଛି, ମୁଁ ଗଲି 5ଟା ନୁହଁ, 4ଟା ବେଳେ ଗଲି। ମୋର ଟିକେ ଖିଆଲ ନାହିଁ। ଆଉ ଯାହା ତ ହେଇଯାଇଛି, ଆଉ କ'ଣ କରିବା ଆଉ। ଆସ, ଉଠିଆ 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 ଉଠିଆରେ ଉଠିଆରେ ଉଠିଆ। ଆରେ ଭାଇରେ ଦେଖ, ବାହା ହେବ, ଝଗଡ଼ା କଲେ ଏମିତି ଭାଇ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ତ କ'ଣ କହିବି ଆଉ।